ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଏକରରୁ ଡିସମିଲକୁ କେମିତି କନଭର୍ଟ କରନ୍ତି। ଏଇ ଭିଡ଼ିଓରେ ଦେଖିବା ହେକ୍ଟେୟରରୁ ଡିସମିଲକୁ କେମିତି କନଭର୍ଟ କରାଯାଏ। ତେବେ ପ୍ରୋସେସଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଦିଅନ୍ତୁ, ନହେଲେ ବୁଝିପାରିବେନି। ତେବେ ହେକ୍ଟେୟରକୁ ଡିସମିଲରେ କନଭର୍ଟ କରିବାକୁ ହେଲେ ଆମକୁ ଆଗ ପ୍ରଥମେ ମାପର ଏକକ ଗୁଡ଼ିକୁ ଜାଣିବାକୁ ପଡ଼ିବ। ମାନେ 1 ହେକ୍ଟର କେତେ ବର୍ଗ ମିଟର, କେତେ ଗଜ, କେତେ ବର୍ଗ ଫୁଟ। 1 ହେକ୍ଟେୟର 10,000 ବର୍ଗ ମିଟର ହୁଏ। 0.071 ହେକ୍ଟେୟରରେ କେତେ ବର୍ଗ ମିଟର ହେବ? କେତେ ହେବ ନା 0.071 ଇଣ୍ଟୁ 10,000 ବର୍ଗ ମିଟର is equal to 710 ବର୍ଗ ମିଟର। ଏବେ ଆମକୁ ଡିସମିଲକୁ ବି ବର୍ଗ ମିଟରରେ ନେବାକୁ ପଡ଼ିବ। କାହିଁକି ନେବାକୁ ପଡ଼ିବ ନା ଯଦି ଆମେ ସମାନ ସମାନ ଏକକରେ ନେଇଥିବା, ଆମକୁ ଡିସମିଲରେ କନଭର୍ଟ କରିବା ପାଇଁ ସହଜ ହେବ। ଏବେ ଦେଖିବା 1 ଡିସମିଲର କେତେ ବର୍ଗ ମିଟର ନା 1 ଡିସମିଲ ସମାନ 40.47 ବର୍ଗ ମିଟର। ଡିସମିଲକୁ କନଭର୍ଟ କରିବାକୁ ପଡ଼ିଲେ ଆମେ କ'ଣ କରିବା ଏବେ ନା 710 ବର୍ଗ ମିଟର ଡିଭାଇଡେଡ୍ ବାଇ 40.47 ବର୍ଗ ମିଟର। ବର୍ଗ ମିଟର ବର୍ଗ ମିଟର କଟିଗଲା। 710କୁ 40.47ରେ ଡିଭାଇଡ୍ କଲେ ହେବ 17.543 ଡିସମିଲ। 710କୁ 40.47ରେ ଡିଭାଇଡ୍ କଲେ ଆମର ହେଇଯିବ 17.543 ଡିସମିଲ। ଆଜ୍ଞା, ଏଇ ଯେଉଁ ମାପର ଏକକ ଗୁଡ଼ିକ ରହିଲା, ଇଏ ବାଇକ୍ର ପେଟ୍ରୋଲ ପରିକା ହୋଇଥାଏ। ଯେମିତି ବାଇକ୍ରେ ପେଟ୍ରୋଲ ନଥିଲେ ବାଇକ୍ଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି, ଠିକ୍ ସେମିତି ଏ ମାପର ଏକକ ଗୁଡ଼ିକୁ ଆମେ ଯଦି ନ ଜାଣିବା, ତାହେଲେ ମାପ କରିପାରିବାନି। ତେବେ ଭଲସେ ଆକୁ ମନେ ରଖିଦେବେ। ଆଶା କରୁଛି ବୁଝିପାରିଥିବେ। ଯଦି କେଉଁଠି ଡାଉଟ୍ ରହିଗଲା, କମେଣ୍ଟରେ ନିହାତି ଭାବରେ ପଚାରିବେ।